ସରକାର ତୁମେ ମାନିନିଅ, ମାନିନିଅ, ମାନିନିଅ। ଇତିହାସକୁ ବିକୃତ କରିବାର ହୀନ ପ୍ରୟାସ ଚଲିବ ନାହିଁ। ଯଦି ଚଲିବ, ନିଆଁ ଜଳିବ, ନିଆଁ ଜଳିବ। ବୀର ମାଧବ ସିଂଙ୍କର
ହରି ସିଂ, ଶହୀଦ ପୁଞ୍ଜନ ସିଂ, ମାଧବ ସିଂ, ହରି ସିଂ, ଶହୀଦ ପୁଞ୍ଜନ ସିଂ।
ମୋ ନାଁ ପାତ୍ର, ମୁଇଁ ବରଗଡ଼ ଜିଲ୍ଲା ବିଜୁ ଜନତା ଦଳର ସଭାପତି। ଆଜି ଘେଁସ ମାଟି ବୀର ମାଟିରେ ରାଜ୍ୟ ସରକାରଙ୍କ ତରଫରୁ ଯେନ୍ ଶ୍ରଦ୍ଧା ସାହିତ୍ୟ ସୁମନ ବହିରେ ସାତମ ଶ୍ରେଣୀରେ ଆମର୍ ମାଧବ ସିଂଙ୍କର ଇତିହାସରେ ବାବଦରେ, ତାଙ୍କର ଜୀବନୀ ବାବଦରେ ଭୁଲ ତ୍ରୁଟି ସେମାନେ ଦର୍ଶେଇଛନ୍, ଆମର୍ ଭବିଷ୍ୟତ ପିଢ଼ିକେ ଅନ୍ଧାର କରବାର୍ ଚେଷ୍ଟା କରିଛନ୍। ତାର୍ ପ୍ରତିବାଦରେ ଆଜି ଘେଁସ ମାଟିରେ ଘେଁସର ଜନସାଧାରଣ, ଆଖପାଖ ଅଞ୍ଚଳର ଜନସାଧାରଣ ସମସ୍ତେ ମିଶିକରି ଗୋଟେ ପ୍ରତିବାଦ ସଭା କରିଥିଲେ। ଆଜି ଆମେ ପହଲା ମାଧବ ସିଂଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କଲୁ ଆଉ ବିରାଟ ରେଲିରେ ଆସିକରି ଗାଁ ମଝାରେ ଗୋଟେ ପ୍ରତିବାଦ ସଭା କଲୁ। ପ୍ରତିବାଦ ସଭାରେ ଆମେ ଦାବି କରିଛୁଁ ସମସ୍ତେ ଯେ ଇ ତ୍ରୁଟିକେ ଅତି ଶୀଘ୍ର ସଂଶୋଧନ କରାଯାଉ। କେବଳ ସଂଶୋଧନ କରିକରି ନୁହେଁ, ସେ ଯେନ୍ମାନେ ଏ ତ୍ରୁଟିରେ ସାମିଲ ଅଛନ୍, ସେ ତନ୍ତ୍ରୀ ହଉନ୍, ଯନ୍ତ୍ରୀ ହଉନ୍ କି ମନ୍ତ୍ରୀ ହଉନ୍, ତାଙ୍କୁ ସେମାନଙ୍କୁ ଇସ୍ତଫା ଦେବାର୍ ଲାଗି କୁହାଯାଉ। ତାର୍ ସାଙ୍ଗେ ସାଙ୍ଗେ ତ୍ରୁଟିକେ ସୁଧରେଇକରି ଆମର୍ ଭବିଷ୍ୟତ ପିଢ଼ିକେ ତାମାନେ ପଢ଼ବାର୍ ଲାଗି ସୁଯୋଗ ଦିଆଯାଉ। ଠିକ୍ ଜିନିଷ ସେମାନେ ଜାନବେ ଇତିହାସ। ଯଦି ସେତ୍କି ନାଇଁ ପାରୁଛନ୍, ସେମାନେ ନାଇଁ ଜାଣି କିଛି, ତ ଆମର ଏ ଅଞ୍ଚଳରେ ଶିକ୍ଷାବିତ୍ ବହୁତ ଅଛନ୍, ଐତିହାସିକବିତ୍ ବହୁତ ଅଛନ୍। ସେ ସମସ୍ତଙ୍କର୍ନୁ ଆସିକରି ସବୁ ଜାଣୁନ୍, ଶୁଣୁନ୍ ଏ ଅଞ୍ଚଳର ବିଷୟରେ, ମାଧବ ସିଂଙ୍କର ବିଷୟରେ, ଶହୀଦମାନଙ୍କର ବିଷୟରେ, ଆଉ ତ୍ରୁଟିକେ ସଂଶୋଧନ କରୁନ୍। ନହେଲେ ଇ ଆନ୍ଦୋଳନ ଦୁର୍ବାର ହେବା। ଆଗାମୀ ଦିନରେ ରୋଡ଼ ରାସ୍ତାରେ ବନ୍ଦ ହେବା। କେବଳ ବରଗଡ଼ରେ ନୁହେଁ, ଘେଁସରେ ନୁହେଁ, ଭୁବନେଶ୍ୱର ରାଜରାସ୍ତାରେ ବି ହେବା, ଦିଲ୍ଲୀ ହେବା।
ଆଜି ଆମେ ଯେନ୍ ସପ୍ତମ କ୍ଲାସ୍ର ସାହିତ୍ୟ ବହିରେ ଆମର ମାଧବ ସିଂଙ୍କର ନାଁରେ ଯେନ୍ ଲେଖା ହେଇଛେ, ସେଟା ପହଲା ତ ବହୁତ ବଢ଼ିଆ କଥା ଯେ ଏତ୍କି ଦିନ ପରେ ଆମର ପଶ୍ଚିମ ଓଡ଼ିଶାର ଇତିହାସକେ ତାର୍ମାନେ ଆଗକେ ଅନାଗଲା ପାଠ୍ୟପୁସ୍ତକରେ। କିନ୍ତୁ ପରିତାପର ବିଷୟ ଏଇଟା ଯେ ସେଟାକେ ଏତିକି କଦର୍ଯ୍ୟରେ ଲେଖା ହେଇଛି, ଯେଟା କହୁନ୍ ନାଇଁ, ଆମର ଅଞ୍ଚଳବାସୀ ବହୁତ ମନ ଦୁଃଖ। ଆଉ ସେଥିର୍ଲାଗି ଆଜି ଆମେ ଘେଁସରେ ଗୋଟେ ପ୍ରତିବାଦ ସଭା କରାହେଲା। ଆଉ ଇ ସଭା ଜରିଆରେ ଆମେ ସରକାରକେ କହୁଛୁଁ, ଶିକ୍ଷା ବିଭାଗକେ, ଯେ ଜଲ୍ଦି ଏ ତ୍ରୁଟିକେ ସଂଶୋଧନ କରାଯାଉ, ନହେଲେ ଏଇ ଗାଁ ଖୁଲିନୁ ଏ ଆନ୍ଦୋଳନଟା ରୋଡ଼କେ ଯିବା।
ମୋର୍ ନାଁ ସୁଭାଷ ମେହେର। ମୁଇଁ ଲେଖାଲେଖି କର୍ସି ଏବଂ ଇତିହାସ, ଘେଁସ ଇତିହାସ ତଥା ଆମର୍ ଇ ଅଞ୍ଚଳର ଯେନ୍ ଲୋକ ସଂସ୍କୃତି ଅଛି, ତାର୍ ଉପରେ ମୁଇଁ ଗବେଷଣା କାମ କର୍ସି। ସରକାରଙ୍କର ଗୋଟେ ଭଲ୍ ପଦକ୍ଷେପ ଯେ ଘେଁସର ସଂଗ୍ରାମୀ ମାଧବ ସିଂ, ଶହୀଦ ମାଧବ ସିଂ ଆଉ ତାଙ୍କର ପରିବାର, ମାଧବ ସିଂଙ୍କର ପରିବାର ହଟେ ସିଂ, କୁନ୍ଦଲ ସିଂ, ବୈରୀ ସିଂ, ଐରୀ ସିଂଙ୍କର ସଂଗ୍ରାମ ବିଷୟରେ ଗୋଟେ ସଂକ୍ଷିପ୍ତ ଜୀବନୀ ଲେଖିଛନ୍। କିନ୍ତୁ ସେ ଲେଖାରେ ବାକ୍ୟଗତ, ବ୍ୟାକରଣଗତ ଆଉ ତଥ୍ୟଗତ, ଐତିହାସିକ ତଥ୍ୟଗତ ଭୁଲ ରହିଛି, ଯେନ୍ଟାକି ପିଲାମାନେ ପଢ଼ିଲେ ସେଟା ଭ୍ରମ ସୃଷ୍ଟି ହେବା। ଆମର୍ ଇ ଅଞ୍ଚଳର ଯେନ୍ ଶବ୍ଦ ଗୁଡ଼ାକ ଅଛି, ସେ ଶବ୍ଦ ଗୁଡ଼ାକ ଯେନ୍ତାକି ଆମର୍ ବୁଢ଼ା ରଜା ଗୁଡ଼ି କହୁଛନ୍, ବୁଢ଼ା ରଜା ଗୁଡ଼ି, ସେଟାକେ ସେମାନେ ସେଠି ଲେଖା ହେଇଛେ ବୁଢ଼ା ରାଜଗୁଡ଼ି। ସାଇ ବେର୍ନା ଅଛି, ସାଇ ବେର୍ନାକେ ସେମାନେ ସାଇ ବର୍ଣ୍ଣି। ଘେଁସର ଅବସ୍ଥିତିକେ ଯେନ୍ଟାକି ବରଗଡ଼ ଆଉ ପଦମପୁର ମଧ୍ୟରେ ଅଛି, ସେଟାକେ ପଦମପୁର ପାଇକମାଲ ନିକଟରେ ଅବସ୍ଥିତି ଦେଖେଇଛନ୍। ମାଧବ ସିଂଙ୍କର ବଳିଦାନ ଦିବସକେ ଯେନ୍ଟାକି ଘେଁସନୁ ଭୁବନେଶ୍ୱର ତକ୍ ରାଜ୍ୟ ସରକାର ବି ତାହାକେ ଗ୍ରହଣ କରିଛନ୍ 97ନୁ, ଯେ ଡିସେମ୍ବର 31ରେ ପାଳନ କରାହେଉଛେ, ସମସ୍ତେ ଜାନୁଛନ୍। କିନ୍ତୁ ସେଟାକେ ଡିସେମ୍ବର 22 ତାରିଖ ବୋଲିକରି ସେନ ଉଲ୍ଲେଖ ହେଇଛେ। ମାଧବ ସିଂକେ ଗୋଟେ ପଲାୟନପନ୍ଥୀ ବାଗିର ସେନ ବର୍ଣ୍ଣନା କରାହେଇଛେ, ଯେ କି ସେ ପଲଉଥିଲେ ଆଉ ତାଙ୍କୁ ଧରି ନେଇକରି ଫାଶୀ ଦିଆଗଲା, କିନ୍ତୁ ସେ ତ ମେଛା ଆଣ୍ଠି କରି ଯୁଦ୍ଧ କରବାର୍ ଲୋକ, ସେ କଥାଟା ସେନ ଉଲ୍ଲେଖ ନାଇଁ ହୋଇ।
ଏବଂ ସେନ ଦେଖୁନ୍ ଯେ ଇନର୍ ଲୋକମାନେ ବୀରମାନେ ଥିଲେ ଆଉ ସଂଗ୍ରାମ କରୁଥିଲେ, କିନ୍ତୁ କେନ୍ତା ପ୍ରକାର ତ୍ରୁଟି ଲେଖକର ଦେଖୁନ୍ ଯେ ସେନ ଆବାଳ ବୃଦ୍ଧ ବନିତା ଲେଖା ହେଇଛେ। ଆବାଳ ବୃଦ୍ଧ ବନିତା ସଂଗ୍ରାମ, ରକ୍ତାକ୍ତ ସଂଗ୍ରାମରେ ଯୋଗ ନେଇ ଦିଏ। ଯେତେବେଳେ ଯୋଗ ଦେଇଛନ୍, ଯେତେବେଳେ ଆମର ଅହିଂସା ସଂଗ୍ରାମ ହେଇଛେ ଗାନ୍ଧିଜୀଙ୍କର, କିନ୍ତୁ ସେ ସଚେତନର ଅଭାବ ଲାଗି ସେନ ଆବାଳ ବୃଦ୍ଧ ବନିତା ବୋଲି ଲେଖା ହେଇଛେ। ଇନ ଗାଁର ଲୋକେ ସମସ୍ତେ ପଲେଇ ଗଲେ ବୋଲି କହୁଛନ୍, ଗାଁଟା ନିଛାଟିଆ ହେଇଥିଲା, କିନ୍ତୁ ସେଟା ନୁହେଁ। ସେ ଗାଁରେ ଲୋକମାନେ ରହୁଥିଲେ ଆଉ ସଂଗ୍ରାମ କରୁଥିଲେ ଗାଁ ଲୋକର ଲାଗି, ଦେଶର ଲୋକମାନଙ୍କର ଲାଗି। ଘେଁସ ଜମିଦାର ଜଙ୍ଗଲ ପାହାଡ଼ ଭିତରେ, ଖୋଲ ଭିତରେ ରହିକରି, ଭୁକେ ଶୋଷେ ରହିକରି। ତେଣୁ ଏ ପ୍ରକାର ଯେନ୍ ଭୁଲ ତ୍ରୁଟି ଗୁଡ଼ାକ ରହିଛି, ତଥ୍ୟଗତ, ଭାଷାଗତ, ବ୍ୟାକରଣଗତ, ଏ ଯେଉଁ ତ୍ରୁଟି ଗୁଡ଼ାକ ରହିଛି, ବାକ୍ୟ ଗଠନଗତ ଭୁଲ ତ୍ରୁଟି ରହିଛି, ସେ ସବୁକେ ସଂଶୋଧନ କରାଯାଉ ଏବଂ ଇ ବର୍ଷର ପିଲାମାନେ କେନ୍ତା ପଢ଼ିପାରିବେ, ଯେନ୍ତାକି ଗୋଟେ ସ୍ୱତନ୍ତ୍ର ଫେର୍ ଲେଖାଯାଉ ଏ ମାସେ ଭିତରେ ଆଉ ସବୁ ସ୍କୁଲକେ ପଠାଯାଉ, ଯାହାଫଳରେ କି ସେ ପୁରୁଣା ଭୁଲ ଥିବା ଜୀବନୀକେ ନେଇ ପଢ଼ିକରି ନୂଆ ଯେନ୍ଟାକି ନିର୍ଭୁଲ ଭାବରେ ଗଢ଼ା ଲେଖା ହେଇଥିବା ସେଟାକେ ପିଲାମାନେ ପଢ଼ବାର୍ ସୁଯୋଗ ପାଇବେ ଆଉ ଭୁଲଟାକେ ନାଇଁ ପଢ଼ବେ। ଏ ସରକାର ଯଦି ଏଇ ପ୍ରକାର ପଦକ୍ଷେପ ତୁରନ୍ତ ନେବେ, ତାହେଲେ ଆମେ କହିମୁ ଯେ ସରକାର ଆମର ଦାବି ଠିକ୍ ଭାବେ ଗ୍ରହଣ କରିଛନ୍ ଆଉ ସଚେତନ ଅଛନ୍। ନହେଲେ ଆମେ ଜାନମୁ ଯେ ସରକାର ଗୋଟେ ପଦକ୍ଷେପ ନେଉଛନ୍ କିନ୍ତୁ ସେ ସଚେତନ ନୁହେସନ୍।